ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାଙ୍କି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ। ପ୍ରଥମ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ବାଙ୍କି ମହୋତ୍ସବର କିଛି ମେଢ଼ ଏବଂ ଅନ୍ୟାନ୍ୟ କିଛି ଷ୍ଟଲ୍ ଏବଂ ବାଙ୍କି ମହୋତ୍ସବର ଗୋଟିଏ ସିନ୍ ମୁଁ ଆପଣମାନଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ଦେଖେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବାଙ୍କି ମହୋତ୍ସବକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ମଧ୍ୟ ଏହିଭଳି ବ୍ୟାକ୍ ଟୁ ବ୍ୟାକ୍ ଅପଡ଼େଟ୍ ଆପଣମାନେ ବାଙ୍କି ମହୋତ୍ସବ ବିଷୟରେ ଜାଣିବା ପାଇଁ ଆମର ଏହି ଚ୍ୟାନେଲ୍ TS Odisha ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନେକ ଗୁଡ଼ିଏ ପାର୍ଟ ମଧ୍ୟ ଦେଖିବାକୁ ପାଇବେ। ବାଙ୍କି ମହୋତ୍ସବର ସମସ୍ତ ଡ୍ୟାନ୍ସ ପ୍ରୋଗ୍ରାମ୍ ଏବଂ ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଆମେ ମେଢ଼ ଦେଖିବା, ତାପରେ ଆମେ ଅନ୍ୟାନ୍ୟ ଷ୍ଟଲ୍ ଏବଂ ଷ୍ଟେଜ୍ ପ୍ରୋଗ୍ରାମକୁ ଦେଖିବା। ବର୍ତ୍ତମାନ ଚାଲନ୍ତୁ ବାଙ୍କି ମହୋତ୍ସବର ପ୍ରଥମ ସନ୍ଧ୍ୟାକୁ ବର୍ତ୍ତମାନ ଆମେ ଏନ୍ଜୟ କରିବା।
ବକ୍ରଗଡ଼ର କିରତି କେତନ ଉଡ଼େ ଫର ଫର ହୋଇ, ବାଙ୍କି ମାଟି ପାଇଁ ରକତ ଢାଳିଛି ବୀରା ରାଣୀ ସୁଖ ଦେଇ।
ବକ୍ରଗଡ଼ର କିରତି କେତନ ଉଡ଼େ ଫର ଫର ହୋଇ, ବାଙ୍କି ମାଟି ପାଇଁ ରକତ ଢାଳିଛି ବୀରା ରାଣୀ ସୁଖ ଦେଇ।
ବିଜୟର ଧ୍ୱଜା ଉଡୁଛି ଏ ଗଡ଼େ,
ବିଜୟର ଧ୍ୱଜା ଉଡୁଛି ଏ ଗଡ଼େ, ଇତିହାସ ଯାର ସାକ୍ଷୀ।
ମୁଁ ଗର୍ବରେ କହେ, ମୁଁ ଗର୍ବରେ କହେ,
ଗର୍ବରେ କହେ, ଗର୍ବରେ କହେ,
ଏଇ ମୋର ବାଙ୍କି ମାଟି, ଏଇ ମୋର ବାଙ୍କି ମାଟି, ଏଇ ମୋର ବାଙ୍କି ମାଟି, ଏଇ ମୋର ବାଙ୍କି ମାଟି। ପୁଣ୍ୟତୋୟା ଗଙ୍ଗା ବହେ ମହାନଦୀ ନାମ ଧରି, ପରଶୁରାମ ଜୟ କଲେ ଏ ମାଟିରେ ତପ କରି।
ଏ ମାଟିରେ ଅଛି ଯେତେ କଳା ଓ ସଂସ୍କୃତି ଭରି, କେତେ ବର ପୁତ୍ର ଏଠି।
ଗଡ଼ର କୀରତି କେତନ ଉଡ଼େ ଫର ଫର ହୋଇ। ତୃତୀୟା ଦେବ ବାବା ସିଂହନାଥ ମହିମା ମଣିକ ପାଇଁ।
ବକ୍ରଗଡ଼ର କୀରତି କେତନ ଉଡ଼େ ଫର ଫର ହୋଇ। ତୃତୀୟା ଦେବ ବାବା ସିଂହନାଥ ମହିମା ମଣିଙ୍କ ପାଇଁ। ଆଜି ଏଇ ମାଟି ଝୁରୁଛି ଝୁରିବ, ଆଜି ଏଇ ମାଟି ଝୁରୁଛି ଝୁରିବ, ସେ ସବୁକୁ ମନେ ରଖି।
ମୁଁ ଗର୍ବରେ କହେ, ମୁଁ ଗର୍ବରେ କହେ,
ମୁଁ ଗର୍ବରେ କହେ, ମୁଁ ଗର୍ବରେ କହେ,
ଏଇ ମୋର ବାଙ୍କି ମାଟି, ଏଇ ମୋର ବାଙ୍କି ମାଟି, ଏଇ ମୋର ବାଙ୍କି ମାଟି, ଏଇ ମୋର ବାଙ୍କି ମାଟି।
କବିଚନ୍ଦ୍ର ବିଦ୍ୟାରତ୍ନ ଶୁକ ଭୋଇ ଅବାସେ ଗୋବିନ୍ଦ ରଥ। ଗୁରୁ ଗୋପୀ କୃଷ୍ଣ ହେମନ୍ତ ଦାସ ଯେ, ଗୁରୁ ଗୋପୀ କୃଷ୍ଣ ହେମନ୍ତ ଦାସ ଯେ, ଗୋକୁଳି ଯୋଗେଶ ରାଉତ ଯେ, ମଣ୍ଡିଲେ ବାଙ୍କି କୋଳ ଶ୍ଵେତ ସ୍ତମ୍ଭକାର ବରିଥଳ ଯେ, ମଣ୍ଡିଲେ ବାଙ୍କି କୋଳ।
କଳାର ମାଟି ଐତିହ୍ୟ ସଂସ୍କୃତି ନିଆରା ତା ପରମ୍ପରା। ଘୋଡ଼ା ନାଚ ପାଲା ଦଣ୍ଡ ଓ ଧୁଡ଼ୁକି, ଘୋଡ଼ା ନାଚ ପାଲା ଦଣ୍ଡ ଓ ଧୁଡ଼ୁକି, ଯୋଗୀ ଗୀତ ଦାସକାଠିଆ ଯେ ସଙ୍ଗୀତ ଭାଗବତ। ଏଠି 12 ମାସେ 13 ଜାତ ଯେ ସଙ୍ଗୀତ ଭାଗବତ। ଏଠି 12 ମାସେ 13 ଜାତ ଯେ ସଙ୍ଗୀତ ଭାଗବତ। ଏଠି 12 ମାସେ 13 ଜାତ ଯେ ସଙ୍ଗୀତ ଭାଗବତ।
ବକ୍ରଗଡ଼ର କୀରତି କେତନ ଉଡ଼େ ଫର ଫର ହୋଇ। ସଂଗ୍ରାମୀ ଆମେ ହାରିବୁନି କେବେ ରକତେ ବିପ୍ଳବ ଲେଖି।
ବକ୍ରଗଡ଼ର କୀରତି କେତନ ଉଡ଼େ ଫର ଫର ହୋଇ। ସଂଗ୍ରାମୀ ଆମେ ହାରିବୁନି କେବେ ରକତେ ବିପ୍ଳବ ଲେଖି।
ମା ଚଟିକାର ଚରଣକୁ ସେବି,
ମା ଚଟିକାର ଚରଣକୁ ସେବି ସୁଖେ ଦିନ ଯାଉ ବିତି।
ମୁଁ ଗର୍ବରେ କହେ, ମୁଁ ଗର୍ବରେ କହେ,
ମୁଁ ଗର୍ବରେ କହେ, ମୁଁ ଗର୍ବରେ କହେ,
ଏଇ ମୋର ବାଙ୍କି ମାଟି, ଏଇ ମୋର ବାଙ୍କି ମାଟି, ଏଇ ମୋର ବାଙ୍କି ମାଟି, ଏଇ ମୋର ବାଙ୍କି ମାଟି।
ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ଷ୍ଟଲ୍ ଦେଖାଇ ଦେଇଛି ଏବଂ ମେଢ଼ ମଧ୍ୟ ଆପଣମାନଙ୍କୁ ବୁଲେଇ କରି ଦେଖାଇଦେଲି। ବାକି ରହିଲା ଆଉ କିଛି ଷ୍ଟଲ୍ ଏବଂ ଦୋଳି। ମେଢ଼ ଦେଖି ସାରିଲେ କିଛି ଷ୍ଟଲ୍ ମଧ୍ୟ ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଇଦେଲି। ବାକି ଅନ୍ୟ ଷ୍ଟଲ୍ ଏବଂ ଦୋଳି କେମିତି ଅଛି ଏବଂ ଷ୍ଟେଜ୍ ପ୍ରୋଗ୍ରାମ୍ କେମିତି କ'ଣ ଅଛି, ଷ୍ଟେଜ୍ ପ୍ରୋଗ୍ରାମ୍ ଏବଂ ଦୋଳି ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଏହାର ପାର୍ଟ 3 ଭିଡ଼ିଓ ଆପଣମାନଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଯାଇକରି ଦେଖିନିଅନ୍ତୁ। ପ୍ରଥମ ସନ୍ଧ୍ୟା ବାଙ୍କି ମହୋତ୍ସବର ଆପଣମାନେ ରାମଦୋଳି ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିବାକୁ ହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଦେଇଦେଇଛି, ଯାଇକରି ଜଲ୍ଦି ଦେଖିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ଏଇ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ପ୍ରଥମ ଦିନ ବାଙ୍କି ମହୋତ୍ସବର ପୁରା ରିଭ୍ୟୁ ମୁଁ ଆପଣମାନଙ୍କୁ ଦେଇଦେଇଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଇଛି। ଯାଆନ୍ତୁ ଏବଂ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଯାଇକରି ଦେଖିନିଅନ୍ତୁ।